ଏବେ ପାଠପଢ଼ା କିଛି ନାହିଁ ଆଜ୍ଞା। ମୁଁ 10,000 ପିଲାଙ୍କୁ ଆଜ୍ଞା ରାଉରକେଲାରେ ପହଞ୍ଚି, ଆପଣ ଓହ୍ଲେଇ ପଡ଼ିବେ ଷ୍ଟେସନରେ, ବସ୍ ଷ୍ଟାଣ୍ଡରେ, ପଚାରିବେ ଆର୍ ଏନ୍ ଦାସ ଓ ଇଂରେଜୀ ବାଲା। କହିବାର ଉଦ୍ଦେଶ୍ୟ, ନାରାୟଣ ତ୍ରିପାଠୀ ମୋର ହେଉଛନ୍ତି ଗୁରୁ ଆଜ୍ଞା। ସେ ଇଂରେଜୀ ମୋତେ ଦେଇ ଦେଇଛନ୍ତି, କାରଣ ମୋ ପାଠ ସବୁବେଳେ ଇଂଲିଶ ବାହାରିବ। ଲୋକ ମୋ ସ୍ତ୍ରୀ ବକିବ, ଘରେ ବକନ୍ତି ଯେ ଓଡ଼ିଆ ଲୋକ ତୁ ଇଂରେଜୀ କାହିଁ କହୁଛୁ ରେ ବାପା? ମୁଁ କହିଲି, ବାବୁ, ପିଲାମାନେ ତ ପାଠ ପଢ଼ିବେ, ସେ ତ କମ୍ପଲସରି ସବଜେକ୍ଟଟା। ତେଣୁ 10,000 ପିଲା ଆଜ୍ଞା, they are doctors, engineer. ମୋ ପୁଅ ବି ଏନ୍ଆଇଟିର ପ୍ରଫେସର ଆଜ୍ଞା, ବହୁ ପ୍ରଫେସର। ତେଣୁ ପିଲାଙ୍କୁ ମଣିଷ କଲି ଆଜ୍ଞା। ତେଣୁ ମଣିଷ କଲା ପରେ ମୁଁ ଭାବିଲି ଯେ ଶଳା ମାଷ୍ଟର ମୁଁ ହେଲି ଯେ ମୁଁ କ'ଣ କରିବି? ମୁଁ ଖାଲି ଶିକ୍ଷାରେ ଗଲା, to educate yourself and others. ତେଣୁ କ'ଣ କରିବି? ତେଣୁ ମୁଁ କ'ଣ କଲି, 90 ମସିହାରେ ଆଜ୍ଞା ଗାୟତ୍ରୀ ଡିଭୋଟି ନେଇଗଲି। ଗାୟତ୍ରୀ ଡିଭୋସନ୍ ଯେତେବେଳେ ନେଇଗଲି, ମାଛ କେଜିଏ ଖାଏ, ମାଂସ କେଜିଏ ଖାଏ ଆଜ୍ଞା, କିନ୍ତୁ ମୁଁ ଭେଜ୍ ହେଇଲି। 35 ବର୍ଷ ହେଲା, now I have been veg. ଅରୁଆ ଭାତ, ଡାଲି ଟିକେ, କ୍ରୋଧ ନା।
ପାଠପଢ଼ା ବର୍ତ୍ତମାନ